ଗଞ୍ଜାମ ଜିଲ୍ଲା ଆସିକା ଥାନା କିଶୋରଚନ୍ଦ୍ରପଲ୍ଲୀ ଗାଁରେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୋହୁର ଠେଙ୍ଗା ମାଡ଼ରେ ଟଳି ପଡ଼ିଲେ ଶ୍ୱଶୁର। ମୃତ ଶ୍ୱଶୁର ହେଲେ 55 ବର୍ଷୀୟ ସୀମାଞ୍ଚଳ ନାୟକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବରୁ ଶ୍ୱଶୁର ସୀମାଞ୍ଚଳ ବିଭିନ୍ନ ସମୟରେ ମଦ୍ୟପାନ କରି ବୋହୂକୁ ମାରପିଟ କରୁଥିଲେ। ତେଣୁ ଘରୋଇ କଳହରୁ ଏହିଭଳି ହତ୍ୟାକାଣ୍ଡ ହୋଇଥିବା ଆଲୋଚନା କରାଯାଉଛି।
ଗଙ୍ଗପୁର ସରପଞ୍ଚ। ଅଘଟଣ ହେଇଛି, ମୋତେ ସକାଳୁ ଇନଫର୍ମେସନ୍ ଆସିଲା ଏବଂ ଜଣେ ଫୋନ୍ କରି ସେ ୱାର୍ଡ଼ ମେମ୍ବର କହିଲେ ଯେ ଆଉ ଆମ ଗାଁରେ ଏମିତି ତାଙ୍କର ସେ ବୋହୂ ଜଣେ ତା ଶ୍ୱଶୁରକୁ କ'ଣ ମଦ୍ୟପାନ କରିଥିଲା, ପାଟିତୁଣ୍ଡ ହେଇକି ତାକୁ ବାଡ଼େଇକି କ'ଣ ମରିଯାଇଛି ବୋଲି ମୋତେ ଫୋନ୍ କରିଥିଲେ। ଆସ୍କା ଷ୍ଟାଫ୍କୁ ଜଣେଇଲି ଫୋନ୍ କରିକି, ତାଙ୍କେ ଆସିଲେ, ତୁରନ୍ତ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସୀମାଞ୍ଚଳ ନାୟକ, ତାର ଏଇଜ୍ ହେବ 55 ହେବ, 55। ବୋହୂ ଆଉ ଶ୍ୱଶୁର ରହିବାର।
ହଁ, କ'ଣ ହେଇଛି ତାଙ୍କ ଘରେ? କାହିଁକି କିଏ ରହୁନଥିଲେ?
ନାଇଁ, ତାଙ୍କ ପୁଅ ତ ଥିଲେ। ଏବେ 3-4 ଦିନ ତଳେ ଯାଇଛନ୍ତି, ତାଙ୍କେ ସୁରତରେ ରହୁଛନ୍ତି। ଆଉ ଘଟଣା ତ କେବେ ହେଉନଥିଲା, ସବୁବେଳେ ପାଟିତୁଣ୍ଡ ହେଉଥାଇ, ଆମ ପାଖକୁ ଇନଫର୍ମେସନ୍ ଆସିନଥିଲା। କିନ୍ତୁ ଆଜି ସକାଳେ ଫୋନ୍ ଆସିଲା ଯେ ସେ ଲୋକ ଡେଥ୍ ହେଇଯାଇଛି।
ଏମିତି?
ଆସିନି କିଛି। ମୁଁ ତ ସବୁବେଳେ ଦେଖୁଥାଇ ଏପଟେ ଗଲା, ସେ ସବୁବେଳେ ସମାନ ରହିବାର।
ଆଉ ପୁଅ ଝିଅ
ସେ ଅଛନ୍ତି, ସେ ଆନ୍ଧ୍ରାରେ ରହୁଛନ୍ତି, କ'ଣ କେଉଁ କମ୍ପାନୀରେ କାମ କରୁଛନ୍ତି। ପୁଅ, ସାନ ପୁଅ ମଧ୍ୟ ସେ ରହୁଛନ୍ତି, ଆଉ ବଡ଼ ପୁଅ ତ ରହୁଛି ଗୁଜୁରାଟରେ।
ଏବେ ଶ୍ୱଶୁର ଶାଶୁ?
ହଁ, ଶ୍ୱଶୁର ବୋହୂ ଥିଲେ। ସେ ବୋହୂ ରହିଲେ, ଗୋଟେ ଛୋଟ ଝିଅଟେ ଅଛି।
ହଁ ହଁ
ଆସିଥିଲି, ମୁଁ ଆସିକି ଦେଖିଲି, ଆସ୍କା ଥାନାକୁ ଇନଫର୍ମେସନ୍ ଦେଲି, ସାର୍ ଆସିକି ଇନଭେଷ୍ଟିଗେସନ୍ କଲେ।
କ'ଣ ପାଇଁ?
ଭାଇ, ଏଇଟା ମଦ୍ୟପାନ କରିକି ସବୁବେଳେ ଆସିବେ। ସେ ଲୋକ ତ ମଦ୍ୟପାନ କରିବାର, ପାଟିତୁଣ୍ଡ ହେବାର, କିନ୍ତୁ ଆଜି ଏ ଘଟଣା ହେଇଯିବ ବୋଲି କିଏ ଜାଣିନଥିଲା।
ନା, ଆଉ କ'ଣ କାରଣ?
କିଛି ନାହିଁ, ଏଇ ଟାଇପ୍ର। ଯିଏ ମରିଲା ସୀମାଞ୍ଚଳ ନାୟକ।
ହଁ, ତାଙ୍କର ଯିଏ ବୋହୂର ନାଁ କ'ଣ? ଯିଏ
ସୁଲତା ନାୟକ।
ସକାଳେ ଆମର ଆସ୍କା ଥାନାରେ ଆମକୁ ଖବର ମିଳିଥିଲା ଯେ କିଶୋର ଚନ୍ଦ୍ରପଲ୍ଲୀ ଗାଁରେ ସୀମାଞ୍ଚଳ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଏ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଥିଲୁ ଆଉ ସ୍ପଟରେ ଆମେ ଦେଖିଥିଲୁ ତାଙ୍କର ମୃତଦେହ ପଡ଼ି ରହିଛି। ଆଉ ଏ ସଂକ୍ରାନ୍ତରେ ଆମେ ଆସ୍କା ଥାନାରେ ଗୋଟେ ଆମର କେସ୍ ରେଜିଷ୍ଟ୍ରେସନ କରିଛୁ, 320 ନମ୍ବର କେସ୍, 302 ଆଇପିସିରେ। ଆଉ ତାଙ୍କର ବୋହୂକୁ ଆମେ ଡିଟେନ୍ ରଖିଛୁ ଆଉ କେସ୍ର ତଦନ୍ତ ଚାଲିଛି।
କାହିଁକି
ପାଇଁ ହତ୍ୟା କରାଯାଇଛି ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତାର ତଦନ୍ତ ବେଳେ ଜଣାପଡ଼ିବ।
ତ କ'ଣ?
ଘଟଣାସ୍ଥଳରୁ ଆମେ ଗୋଟେ କାଠ ଫଳିଆ ଜବତ କରିଛୁ ଆଉ ବ୍ଲଡ଼ ଲୁଗାପଟା ମଧ୍ୟ ଜବତ କରିଛୁ। ଶ୍ୱଶୁରର ଯେଉଁ ଗଣ୍ଡଗୋଳ ବିଷୟରେ ଆପଣ କହୁଛନ୍ତି, ସେ ବିଷୟରେ ଆମେ ତଦନ୍ତ କରୁଛୁ। ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲା ପରେ ସେ ବିଷୟରେ ଜଣାପଡ଼ିବ। ତାକୁ ଆମେ ଅଟକ ରଖିଛୁ, ସନ୍ଦେହରେ ଅଟକ ରଖିଛୁ। ତଦନ୍ତ ପରେ ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 320 ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲିଛି, ବୋହୂକୁ ଆମେ ଅଟକ ରଖିଛୁ। ଯଦି ଆଉ କାହାର ସମ୍ପୃକ୍ତି ମଧ୍ୟ ଆସେ, ତାକୁ ମଧ୍ୟ ଆମେ ଆଇନର ପରିସରଭୁକ୍ତ କରିବୁ।
ସେପଟେ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ଶ୍ୱଶୁର ହତ୍ୟାକାରୀ ବୋହୂକୁ ଅଟକ ରଖିଛି ପୋଲିସ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତ ଘଟଣା ବଢ଼ିବାରେ ଲାଗିଛି। ଚୋରମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି। କେତେବେଳେ ଘର ସାମ୍ନାରୁ ବାଇକ୍ ଚୋରି କରି ନେଇଯାଉଛନ୍ତି ତ ଆଉ କେତେବେଳେ ନିଛାଟିଆ ରାସ୍ତାରେ ଏକା ଦେଖିଲା ଲୋକକୁ ଟେଣ୍ଟ କରି ଦେଉଛନ୍ତି। ଆଜି ସକାଳ 8 ଘଣ୍ଟା ସମୟରେ ବରଗଡ଼ ଭଟଲି ଛକ ନିକଟରେ ଥିବା ଜଣଙ୍କର ଘର ସାମ୍ନାରୁ ଜଣେ ଦୁର୍ବୃତ୍ତ OD 17 G 0978 number ବିଶିଷ୍ଟ ଏକ ହୋଣ୍ଡା ଆକ୍ଟିଭା ବାଇକ୍ ଚୋରି କରି ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଗାଡ଼ି ମାଲିକ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଟାଉନ ପୋଲିସ ଅଭିଯୋଗକୁ ଗ୍ରହଣ କରି ଛାନଭିନ ଆରମ୍ଭ କରିଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ସହିତ ବିଭିନ୍ନ ପ୍ରକାରର ଖଣି ଗଢ଼ି ଉଠୁଛି। ସରକାର ଗୋଟେ ପରେ ଗୋଟେ ଖଣି ଖନନ ପାଇଁ ଅନୁମତି ଦେଇ ଚାଲିଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଯେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଗୁଡ଼ିକ ଯିବେ କୁଆଡ଼େ, ରହିବେ କୋଉଠି? ଜୀବଜନ୍ତୁମାନେ କଥା କହିପାରୁନାହାନ୍ତି ବୋଲି ସେମାନେ ଅଭିଯୋଗ କିମ୍ବା ବିରୋଧ କରିପାରିବେ ନାହିଁ। ତାଙ୍କୁ ସୁରକ୍ଷା ଦେବ କିଏ? ତାଙ୍କ ପାଇଁ କୌଣସି ଆଇନ ନାହିଁ, କାନୁନ ନାହିଁ। ସେମାନେ ଖାଇବେ କ'ଣ, ରହିବେ କୋଉଠି? ସମ୍ପ୍ରତି ଖାଦ୍ୟ ଓ ପିଇବା ପାଣିର ଅଭାବ ହେତୁ ହାତୀଗୁଡ଼ିକ ଗ୍ରାମାଭିମୁଖୀ ହେଉଛନ୍ତି, ଯାହାଦ୍ୱାରା ଘରଦ୍ୱାର ଭାଙ୍ଗି ଖାଦ୍ୟ ପଦାର୍ଥ ନଷ୍ଟ କରିଦେଉଛନ୍ତି ତ କେତେବେଳେ ନିରୀହ ଲୋକେ ହାତୀର ଶିକାର ହୋଇ ଜୀବନ ହରାଉଛନ୍ତି। ଏ କେତେ ବର୍ଷ ହେବ କୋଇଡ଼ା ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ହାତୀର ଶିକାର ହୋଇ କେତେ ଜଣଙ୍କର ଜୀବନ ଯାଇଛି ଓ କେତେ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଛି। ଏମିତି ଘଟଣା କୋଇଡ଼ା ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜର ଡେଙ୍ଗୁଳା ବିଟ୍ ଅନ୍ତର୍ଗତ ବନ୍ଦଲ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସପ୍ତାହେ ହେବ ବନ୍ଦଲ ଗ୍ରାମକୁ ହାତୀଙ୍କର ଯିବା ଆସିବା ଲାଗି ରହିଛି। ରାତି ହେଲେ ହାତୀ ଗାଁ ମୁହାଁ ହେଉଛନ୍ତି ଓ ଲୋକମାନେ ଘଉଡ଼ାଇଲେ ପୁଣି ଜଙ୍ଗଲ ମଧ୍ୟକୁ ଚାଲି ଯାଉଛନ୍ତି।
ଏମିତି ଘଟଣା କୋଇଡ଼ା ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜର ଡେଙ୍ଗୁଳା ବିଟ୍ ଅନ୍ତର୍ଗତ ବନ୍ଦଲ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସପ୍ତାହେ ହେବ ବନ୍ଦଲ ଗ୍ରାମକୁ ହାତୀଙ୍କର ଯିବା ଆସିବା ଲାଗି ରହିଛି। ରାତି ହେଲେ ହାତୀ ଗାଁ ମୁହାଁ ହେଉଛନ୍ତି ଓ ଲୋକମାନେ ଘଉଡ଼ାଇଲେ ପୁଣି ଜଙ୍ଗଲ ମଧ୍ୟକୁ ଚାଲି ଯାଉଛନ୍ତି। ରାତିରେ ହାତୀ ଗାଁ ଭିତରକୁ ପଶି ଆସୁଥିଲା, କିନ୍ତୁ ଲୋକେ ଘୋଡ଼େଇବାରୁ ଜଙ୍ଗଲକୁ ଚାଲି ଯାଇଥିଲା। ବିଳମ୍ବିତ ରାତିରେ ହାତୀ ପୁଣି ଫେରିଆସି ଗାଁ ମୁଣ୍ଡରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଉଣ୍ଡ୍ରି ଭାଙ୍ଗି ସ୍କୁଲ ଭିତରେ ପଶିଥିଲା ଓ ସ୍କୁଲର କବାଟ ଝରକା ଭାଙ୍ଗି ହାଣ୍ଡି ଡେକଚିକୁ ବାହାରକୁ ଫୋପାଡ଼ି ଦେଇଥିଲା। ଚାଉଳ ବସ୍ତାକୁ ମଧ୍ୟ ଟାଣୁଥିଲା ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଏହାର ବର୍ଷେ ପୂର୍ବରୁ ମଧ୍ୟ ଉକ୍ତ ସ୍କୁଲରେ ହାତୀ ଏମିତି ଅନିଷ୍ଟ କରିଥିଲା ଓ ବନ ବିଭାଗର କର୍ମଚାରୀ ଆସି ଫଟୋ ଭିଡିଓ ଉଠାଇଥିଲେ। କିନ୍ତୁ ତାହା ବର୍ଷେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନା ମିଳିପାରିଛି ସାହାଯ୍ୟ, ନା ମିଳିଛି ସହଯୋଗ। ବନ ବିଭାଗକୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ପିଡିସି ଶିକ୍ଷକ କହିଛନ୍ତି। ଦିନକୁ ଦିନ ବଢି ଚାଲିଛି ଜଙ୍ଗଲୀ ହାତୀଙ୍କର ଉପଦ୍ରବ। ଦିନବେଳା ହାତୀ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ତେଣୁ ହାତୀଗୁଡ଼ିକ କବଳରୁ ସୁରକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ କରି ଗ୍ରାମବାସୀଙ୍କୁ ସୁରକ୍ଷା ଦେବାକୁ ପ୍ରଶାସନ ସଦାସର୍ବଦା ତତ୍ପର ହେବା ଦରକାର। ଦେଖିବାକୁ ରହିଲା ବନ ବିଭାଗ ଏଥିପ୍ରତି କେତେ ତତ୍ପର ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋରୁ ଚାଲାଣ କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ ତିନି ଅଭିଯୁକ୍ତ। ଦୁଇ ଜଣଙ୍କ ଘର ସୋରଣ ହୋଇଥିବା ବେଳେ ଅନ୍ୟ ଜଣେ ଛଣଗିରି ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ପୂର୍ଣ୍ଣ ବେହେରା ସୋରଣର ଦୁଇଟି ଗୋରୁ ମାଫିଆଙ୍କଠାରୁ କିଛି ଅର୍ଥ ନେଇ ଦୁଇଟି ଗୋରୁଙ୍କୁ ହସ୍ତାନ୍ତର କରିଥିଲେ। ସେହି ଦୁଇଟି ଗୋରୁ ମାଫିଆଙ୍କ ମଧ୍ୟରୁ ଜଣଙ୍କ ନାମ ସଜିଦ ଖାଁ ଏବଂ ଅନ୍ୟ ଜଣେ ଛଣଗିରି ଗ୍ରାମର ଶେଖ ଅସୀମ ଖାନ ବୋଲି ଜଣାପଡ଼ିଛି। ସେହି ତିନି ଜଣ ଗୋରୁ ମାଫିଆ ଗୋରୁକୁ ଦୁଇଟିକୁ ବଡ଼ସାହିର ଦୀନା ବେହେରାଙ୍କ ଗାଡ଼ିରେ ଧରି ଜଟିଆ ପାଟଣା ଗ୍ରାମ ଦେଇ ସୋରଣ ଯାଉଥିବା ବାଟରେ ଥିବା ଜଟିଆ ପାଟଣାକୁ ସଂଯୋଗ କରୁଥିବା ନାଳିଆଠାରେ ଦୁଇଟି ଗୋରୁ ମଧ୍ୟରୁ ଗୋଟିଏ ଗୋରୁ ଗାଡ଼ିରୁ ତଳକୁ ଡେଇଁ ପଡ଼ିଥିଲା। ଫଳରେ ଗୋରୁଟିର ଗୋଟେ ଗୋଡ଼ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ଜାଗା ଉପରୁ ଗାଡ଼ି ଚାଳନା ଦୀନା ବେହେରା ନିଜର ଅଟୋକୁ ଧରି ଫେରାର ଥିବା ବେଳେ ସଙ୍ଗେ ସଙ୍ଗେ ଜଟିଆ ପାଟଣାର ଗ୍ରାମବାସୀମାନେ ଗୋରୁ ମାଫିଆଙ୍କୁ ଘେରାଉ କରି ପୋଲିସ ଜିମା ଦେଇଛନ୍ତି ଏବଂ କିଛି ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋରୁଟିକୁ ଚିକିତ୍ସା କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଲିବଲ ପ୍ରତିଭା ଲାସ୍ୟମୟୀଙ୍କୁ ଜନ୍ମମାଟିରେ ସମ୍ବର୍ଦ୍ଧନା। ଓଡ଼ିଶାର ଉଦୀୟମାନ ଭଲିବଲ ପ୍ରତିଭା ଲାସ୍ୟମୟୀ ମହାନ୍ତିଙ୍କୁ ନିଜ ଜନ୍ମମାଟିରେ ଉତ୍ସର୍ଗିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଲାସ୍ୟମୟୀ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଭାରତୀୟ ଦଳରେ ସାମିଲ ହୋଇ ଥାଇଲାଣ୍ଡରେ 6-13 ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାଗ ନେଇଥିଲେ। ଓଡ଼ିଶାକୁ ଫେରିବା ପରେ ଠାକୁରମୁଣ୍ଡା ବ୍ଲକ ବଡ଼ପଶି ଗ୍ରାମରେ ଖଣ୍ଡବନ୍ଧ ପଞ୍ଚାୟତବାସୀ ତଥା ଠାକୁରମୁଣ୍ଡାର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ 18 ତାରିଖରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ସମ୍ବର୍ଦ୍ଧନା ସମୟରେ ତାଙ୍କ ସହିତ କୋଚ୍ ସୁଷମାନନ୍ଦ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆୟୋଜକ ଗ୍ରାମବାସୀଙ୍କ ସହିତ ଖଣ୍ଡବନ୍ଧ ସରପଞ୍ଚ ରମଣୀ ଦେହୁରୀ, ପୂର୍ବତନ ସରପଞ୍ଚ ଧର୍ମପଦ ନାୟକ, ପଡ଼ିଆବେଡ଼ା ସରପଞ୍ଚ ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ, ସାମ୍ବାଦିକ ପ୍ରମୁଖ ସାମିଲ ହୋଇ ଲାସ୍ୟମୟୀ ଓ କୋଚ୍ ସୁଷମାନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମବାସୀ ନାଚ ଗୀତ ଓ ପାରମ୍ପରିକ ବାଦ୍ୟରେ ଗ୍ରାମ ପ୍ରଦକ୍ଷିଣ କରି ମଞ୍ଚ ନିକଟରେ ପହଞ୍ଚିଥିଲେ। କୁଡୁମି ସମାଜ ପକ୍ଷରୁ କର୍ମକର୍ତ୍ତା ଯୋଗଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।